ଛାତ୍ରଛାତ୍ରୀଙ୍କ ପାଇଁ ଦେବଦୂତ ସାଜିଲେ ଯୁବକ। ସାଇକେଲରେ ଗାଁକୁ ଗାଁ ବୁଲି ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ବାଣ୍ଟିଲେ ବହି। ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକା ଅଞ୍ଚଳରେ ଦେଖିବାକୁ ମିଳିଛି ଏଭଳି କିଛି ଅନନ୍ୟ ଦୃଶ୍ୟ। 22 ନମ୍ବର ୱାର୍ଡର ଭୈରବପୁର ଗାଁର ସମ୍ବିତ ମହାନ୍ତି ନା ସେ ରାଜନେତା, ନା ସେ ସମାଜସେବୀ। ଲକ୍ଷ୍ୟ ଏକ ମହତ୍ ଉଦ୍ଦେଶ୍ୟର। ପ୍ରଧାନମନ୍ତ୍ରୀଙ୍କ ଗୋଟିଏ ବାର୍ତ୍ତାରେ ନିଜକୁ ଏକ ଯୋଦ୍ଧା ରୂପେ ଛିଡ଼ା କରିବାକୁ ଆରମ୍ଭ କରିଛନ୍ତି ପ୍ରୟାସ। ଲକଡାଉନ ସମୟରେ ଯୁବକ ଜଣକ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ବାଣ୍ଟୁଛନ୍ତି ବହି। ସରକାରଙ୍କ ପକ୍ଷରୁ ଦଶମ ଶ୍ରେଣୀ ପୁସ୍ତକ ବଦଳାଇବାର ଘୋଷଣା ହେବା ପରେ ସମସ୍ତ ଛାତ୍ରଛାତ୍ରୀଙ୍କ ପାଖରେ ଖୁବ୍ ଶୀଘ୍ର ନୂତନ ପୁସ୍ତକ ପହଞ୍ଚାଇବାକୁ ନିର୍ଦ୍ଦେଶ ଦେଇଥିଲେ। ହେଲେ ଆଜି ପର୍ଯ୍ୟନ୍ତ ନୂତନ ସିଲାବସର ବହିଗୁଡ଼ିକ ଛାତ୍ରଛାତ୍ରୀଙ୍କ ପାଖରେ ପହଞ୍ଚି ପାରିଲା ନାହିଁ। ତେଣୁ ପିଲାମାନେ ପାଠ ପଢ଼ିବା ନେଇ ଅସୁବିଧାର ସମ୍ମୁଖୀନ ହେଉଥିଲେ।
ଆମେ ପଢ଼ିବାରେ ବହୁତ ଅସୁବିଧା ହେଉଥିଲୁ। କରୋନା ସକାଶେ ବହୁତ ଅସୁବିଧା ହେଉଥିଲୁ। ମୋବାଇଲ, ଟିଭି ଦେଖି ପାଠ ପଢ଼ୁଥିଲୁ। ଭାଇମାନେ ଏବେ ଆମକୁ ବହି ଆଣିକି ଦେଲେ, ଆମେ ଏବେ ଘରେ ବସି ଭଲସେ ପଢ଼ିପାରିବୁ।
ଇଏ ସମୟରେ ପିଲାମାନେ ପୁରୁଣା ବହି ନେଇକି ପଢ଼ିପାରନ୍ତି, କିନ୍ତୁ ସିଲାବସ୍ ବଦଳି ଯାଇଥିବା କାରଣରୁ ସେମାନେ ପାଠ ପଢ଼ି ପାରୁନାହାନ୍ତି ଏବେ। ସେଥିପାଇଁ ଆଜି ମୋର ଜନ୍ମଦିନ ଥିଲା, ମୁଁ ଚିନ୍ତା କଲି ପିଲାମାନଙ୍କ ପାଇଁ କିଛି ସହଯୋଗ କରିବା ପାଇଁ। ଇଏ ଯେଉଁ ମହାମାରୀ ସମୟରେ ବହୁତ ଲୋକ ବହୁତ ପ୍ରକାର ଉଦାରତା ଦେଖାଉଛନ୍ତି, ଆମର ଛୋଟ ସହଯୋଗ ସେଥିପାଇଁ ରହିଲା।
ନୂତନ ବହି ଅଭାବରୁ ପିଲାମାନଙ୍କର ପାଠପଢ଼ା ଆଜି ପର୍ଯ୍ୟନ୍ତ ଆରମ୍ଭ ହୋଇପାରୁନଥିବା ଖବର ସମ୍ବିତଙ୍କ ନଜରକୁ ଆସିଥିଲା। ଏହି ଖବର ପାଇବା ପରେ କେମିତି ଛାତ୍ରଛାତ୍ରୀଙ୍କ ପାଖରେ ନୂତନ ସିଲାବସର ପୁସ୍ତକ ପହଞ୍ଚାଇବେ, ସେଥିପାଇଁ ପ୍ରୟାସ ଆରମ୍ଭ କରିଥିଲେ। ନିଜସ୍ୱ ଖର୍ଚ୍ଚରେ ଇଣ୍ଟରନେଟ୍ରୁ ନୂତନ ସିଲାବସର ପୁସ୍ତକଗୁଡ଼ିକୁ ଡାଉନଲୋଡ୍ କରି ତାକୁ ବହି ଭଳି ତିଆରି କରି ନିଜେ ସାଇକେଲ ମାଧ୍ୟମରେ ଗାଁକୁ ଗାଁ ବୁଲି ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ବହି ବାଣ୍ଟୁଛନ୍ତି। ଲକଡାଉନ ସମୟରେ ପିଲାମାନଙ୍କର ଭବିଷ୍ୟତ ଯେମିତି ଅନ୍ଧାର ଭିତରକୁ ନଯାଉ, ସେଥିପାଇଁ ଏ ପ୍ରୟାସ ଆରମ୍ଭ କରିଛନ୍ତି ସମ୍ବିତ। ଏହି ପୁସ୍ତକ ମାଧ୍ୟମରେ ପିଲାମାନଙ୍କର ନୂତନ ସିଲାବସଗୁଡ଼ିକ ଉପରେ ଜ୍ଞାନ ବଢ଼ିବା ସହିତ ପାଠପଢ଼ାରେ ସୁବିଧା ହୋଇପାରିବ ବୋଲି ସେ କହିଛନ୍ତି। ସମ୍ବିତଙ୍କ ଏପରି ଉଦ୍ୟମକୁ ଛାତ୍ରଛାତ୍ରୀମାନଙ୍କ ସହିତ ଅଭିଭାବକମାନେ ମଧ୍ୟ ପ୍ରଶଂସା କରିଛନ୍ତି।
ଲକଡାଉନ୍ ହୋଇଥିବାରୁ ଦୋକାନ ବଜାର ଖୋଲା ହେଉନାହିଁ, ସେଥିପାଇଁ ଆମ ପାଖରେ ବହି ପହଞ୍ଚି ପାରୁନାହିଁ। ସେଥିପାଇଁ ଆମେ ଅସୁବିଧାର ସମ୍ମୁଖୀନ ହେଉଛୁ। ଆମ ଗାଁର ଜଣେ ଭାଇ ତାଙ୍କ ଜନ୍ମଦିନ ଉପଲକ୍ଷେ ଆମକୁ ବହି ପହଞ୍ଚାଉଛନ୍ତି, ଆମେ ସୁରୁଖୁରୁରେ ପାଠ ପଢ଼ିବା ପାଇଁ।
ଇଣ୍ଟରନେଟ୍ରୁ ବହି କାଢ଼ିକିରି ଆଗାମୀ ଦଶମ ଶ୍ରେଣୀ ପରୀକ୍ଷା ଦେବା ପାଇଁ ପିଲାମାନଙ୍କ ପାଇଁ, ସେ ଯେଉଁ ପିଲା ଆଜି ବହି ବଣ୍ଟନ କରୁଛନ୍ତି, ତାଙ୍କର ଆଜି ଜନ୍ମଦିନ ଏବଂ ସେ ଗାଁ ଗାଁ ବୁଲିକି ବହି ପିଲାମାନଙ୍କୁ ସହଯୋଗ କରି ଦେଉଛନ୍ତି। ସେ ପିଲାକୁ ମୁଁ ଧନ୍ୟବାଦ ଦେଉଛି।
ତେବେ ସମ୍ପୂର୍ଣ୍ଣ ଦେଶ ବର୍ତ୍ତମାନ କରୋନା ଯୁଦ୍ଧ ଲଢୁଥିବା ବେଳେ ନିଜକୁ ଏକ ଯୋଦ୍ଧା ରୂପେ ଛିଡ଼ା କରିବାକୁ ପ୍ରୟାସ ଆରମ୍ଭ କରିଥିବା ସମ୍ବିତଙ୍କୁ ଏବେ ସବୁଆଡୁ ପ୍ରଶଂସାର ସୁଅ ଛୁଟୁଛି। ବାସୁଦେବପୁରରୁ ପ୍ରଶାନ୍ତ କୁମାର ଦାସଙ୍କ ରିପୋର୍ଟ, ଦ ଅର୍ଗସ୍ ଡ଼ଟ୍ ଇନ୍।